ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। କୁପୱାରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏନକାଉଣ୍ଟର ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କଟକ ବାଲିଯାତ୍ରାରେ ବାସି ଖାଦ୍ୟ ଉପରେ ସିଏମ୍ସିର ରେଡ୍। ବିଭିନ୍ନ ଷ୍ଟଲ୍ ବୁଲି ଖାଦ୍ୟର ମାନ ଯାଞ୍ଚ କରୁଛି ଖାଦ୍ୟ ନିରାପତ୍ତା ଟିମ୍। ବ୍ୟାପକ ପରିମାଣର ବାସି ଖାଦ୍ୟ ନଷ୍ଟ ସହ କାଟିଲେ ଫାଇନ୍। କାଲି ସରୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। କ୍ୟାମ୍ପେନ୍ ପାଇଁ ଗ୍ରାଉଣ୍ଡରେ ସବୁ ଦଳର ହେଭି ୱେଟ୍। ଆଜି ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ପ୍ରାର୍ଥୀ ଚୋରି ଓ ବେଆଇନ ପ୍ରସଙ୍ଗକୁ ପୁଣି କରିପାରନ୍ତି କଡ଼ା କାଉଣ୍ଟର। ବ୍ୟାଙ୍କ କାମରେ ନିୟୋଜିତ ଥିଲେ, ସେହି ବ୍ୟାଙ୍କକୁ ଠକିଲେ। ଦିନେ ଯେଉଁ ବ୍ୟାଙ୍କରେ ଅସଲି ସୁନା ଚିହ୍ନଟ କରିବା ଲାଗି ନିଯୁକ୍ତି ମିଳିଥିଲା, ସେହି ବ୍ୟାଙ୍କକୁ ହିଁ ଚୂନ ମାରିଲେ। ନକଲି ସୁନା ବନ୍ଧକ ରଖି 85 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ବାନ୍ଧିଲା ପୋଲିସ। ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର କଳାଝରି କେନାଲ ଭିତରକୁ ଖସିଗଲା କାର୍। ସୁରକ୍ଷିତ ଉଦ୍ଧାର ଅଶ୍ରୁମୋଚନ। କୁକୁର ପଶିଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା।